ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷଷ୍ଠଶ୍ରେଣୀ ମାନସାଙ୍କ ଆଲୋଚନା କରୁଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆଜି ଆଲୋଚନା କରିବା ଷଷ୍ଠଶ୍ରେଣୀ ମାନସାଙ୍କ 21 ନମ୍ବର ପ୍ରଶ୍ନର ଉତ୍ତର। 21 ନମ୍ବର ପ୍ରଶ୍ନଟି ହେଉଛି, ତୁମେ ସ୍କୁଲକୁ ପୂର୍ବାହ୍ନ 10ଟା 15 ମିନିଟ୍ ସମୟରେ ଆସିଲ। ଅପରାହ୍ନ 4ଟା 30 ମିନିଟ୍ ସମୟରେ ସ୍କୁଲ ଛୁଟି ହେଲା। ସ୍କୁଲରେ ତୁମେ କେତେ ସମୟ ରହିଲ? ଆମକୁ ଡାଟା ଦିଆହେଇଛି। ଆମେ ବିଦ୍ୟାଳୟକୁ ଆସିଲେ, ସ୍କୁଲକୁ ଆସିଲେ 10ଟା 15 ମିନିଟ୍, 15 ମିନିଟରେ। ସ୍କୁଲରୁ ଆମେ ଫେରିଲେ 4ଟା 30 ମିନିଟରେ। ଆମେ ସ୍କୁଲରେ କେତେ ସମୟ ରହିଲେ? ତାହେଲେ ଆମେ ସ୍କୁଲରେ ରହିଲେ 10ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଏଇଟା କେତେ ସମୟ ହେଲା ଦେଖିବା। 12ଟା ବିଯୁକ୍ତ 10ଟା 15, ତାହେଲେ ସମୟ ହେଲା। ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ, 1 ଘଣ୍ଟା ସମାନ ହେଉଛି 60 ମିନିଟ। ତାହେଲେ ଏଠି ଶୂନ ଶୂନ ଅଛି। ଏଠି ଆମେ 1 ଘଣ୍ଟା ଉଧାର ଆଣିବା। 1 ଘଣ୍ଟା ଆମେ ଏଇଠୁ ଧାର ଆଣିଲେ, ଏଠି ଘଣ୍ଟେ ପଳେଇ ଆସିଲା। ତାହେଲେ ଏଠି ରହିଲା 60 ମିନିଟ। 60ରୁ ଏଇନା 15 ଯିବ, 10ରୁ 5 ଗଲେ 5, ଏଠି ଅଛି 5, 5ରୁ 1 ଗଲେ 4, 45 ମିନିଟ। ଏଠି ରହିଲା 12 ଥିଲା, 1 ଯାଇଛି, 11 ରହିଲା, 1ରୁ 0 ଗଲେ 1, ତାହେଲେ 1 ଘଣ୍ଟା 45 ମିନିଟ। ପୁଣି ଦିନ 12ଟାରୁ 4ଟା 30 ମିନିଟ ପର୍ଯ୍ୟନ୍ତ, ଦିନ 12ଟା ଠାରୁ 4ଟା 30 ମିନିଟ ପର୍ଯ୍ୟନ୍ତ ସମୟ 4 ଘଣ୍ଟା 30 ମିନିଟ। ତାହେଲେ ମୋଟ ସମୟ ହେଲା ଏଠି ହେଇଥିଲା, ପାଇଥିଲୁ ଆମେ ଘଣ୍ଟେ 45 ମିନିଟ ଯୁକ୍ତ ଆଉ ପାଇଲୁ ଆମେ 4 ଘଣ୍ଟା 30 ମିନିଟ। ମୋଟ ସମୟ ହେଇଗଲା 5, 4 3 7, 4 1 5, 5 ଘଣ୍ଟା 75 ମିନିଟ। କିନ୍ତୁ ଆମେ ଜାଣିଛେ ଗୋଟେ ଘଣ୍ଟା ସମାନ 60 ମିନିଟ। ତାହେଲେ 75 ମାଇନସ୍ 60, ଗୋଟେ ଘଣ୍ଟା ଆମେ ବିୟୋଗ କରିଦେବା। ବିୟୋଗ କଲେ ଆମେ ପାଇଲେ 15 ମିନିଟ। ତାହେଲେ ଗୋଟେ ଘଣ୍ଟା ଏପଟୁ ପଳେଇ ଆସିବ। ତାହେଲେ ହେଲା 5ଟା, 1 ବଢିଗଲେ ହେଇଗଲା 6, 15 ମିନିଟ। ତାହେଲେ ଆମେ ବିଦ୍ୟାଳୟରେ କେତେ ସମୟ ରହିଲେ ନା 6 ଘଣ୍ଟା 15 ମିନିଟ। ସେଇ ପ୍ରଶ୍ନକୁ ଆମେ ପୁଣି ଅଲଗା ଉପାୟରେ ମଧ୍ୟ କରିପାରିବା। କଣ କରିପାରିବା ନା, ସ୍କୁଲକୁ ଆସିଲେ 10ଟା 15 ମିନିଟ, ଆମେ ଆନ୍ତର୍ଜାତିକ ସମୟ ବ୍ୟବହାର କରିବା ବା 24 ଘଣ୍ଟିଆ ସମୟ ଫର୍ମାଟ ଆମେ ବ୍ୟବହାର କରିବା। ଆମେ ସ୍କୁଲକୁ ଆସିଲେ 10ଟା 15 ମିନିଟରେ, ସ୍କୁଲରୁ ଆମେ ଫେରିଲେ 4 ଘଣ୍ଟା 30 ମିନିଟରେ। ଇଏ ହେଲା ପୂର୍ବାହ୍ନ, ଇଏ ହେଲା ଅପରାହ୍ନ।
ତାହେଲେ ଅପରାହ୍ନ 12ଟା ପରେ ଆମର କ'ଣ ହିସାବ ହୁଏ ନା ଆଉ 1 2 ହିସାବ ନ ହେଇକରି 24 ଘଣ୍ଟିଆ ଯେତେବେଳେ ଆମେ 24 ଘଣ୍ଟିଆ ସମୟ ଦେଖିବା, ସେତେବେଳେ ଆମର ହିସାବ ହବ 12ଟା ପରେ, ଦିନ 12ଟା ପରେ ସେଇଟା ହବ 13ଟା, 14ଟା, 15ଟା, ଯୋଉଟାକି ଆମେ କହୁଛେ 1, 2ଟା, 3ଟା ବାଜିଲା ବୋଲି ପୂର୍ବାହ୍ନ ଅପରାହ୍ନ। ତ ଏଇଟା 4 ଘଣ୍ଟା 30 ମିନିଟ୍ ହେଇଗଲା। ତାହେଲେ ଦିନ 12ଟା ଯୁକ୍ତ 4 ଘଣ୍ଟା 30 ମିନିଟ୍ ସମାନ ହେଇଗଲା 12 4 16 ଘଣ୍ଟା 30 ମିନିଟ୍। ତାହେଲେ ଆମେ ସ୍କୁଲକୁ ଆସିଲେ 10ଟା 15 ମିନିଟରେ, ଆମେ ସ୍କୁଲରୁ ଫେରିଲେ 16 ଘଣ୍ଟା 30 ମିନିଟରେ। ତାହେଲେ ଆମେ ବିଦ୍ୟାଳୟରେ କେତେ ସମୟ ରହିଲେ ସେଇଟା ଆଗେ ନା ଆଲୋଚନା କରିବା। କେମିତି କରିବା ନା ଆମେ ବିୟୋଗ କରିଦେବା। ତ ସ୍କୁଲରେ ଆମେ ରହିଲେ 16 ଘଣ୍ଟା 30 ମିନିଟ ବିଯୁକ୍ତ 10 ଘଣ୍ଟା 15 ମିନିଟ। 0ରୁ 5 ଗଲେ 5, 2ରୁ 1 ଗଲେ 1, 15 ମିନିଟ। 6ରୁ 0 ଗଲେ 6, 1ରୁ 1 ଗଲେ 0, 0 ଆଉ ଲେଖୁନି ବାମ ପଟେ। ତାହେଲେ ଆମେ ସ୍କୁଲରେ କେତେ ସମୟ ରହିଲେ? ଅତଏବ ଆମେ ସ୍କୁଲରେ 6 ଘଣ୍ଟା 15 ମିନିଟ ରହିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଅସାରକୁ 1 ବିଭକ୍ତ 3 ଦ୍ୱାରା ହରଣ କଲେ କ୍ଷେତ୍ରଫଳ କେତେ ବଢିଲା କି କମିଲା? ଏଠି ଆୟତକ୍ଷେତ୍ର ଦେଇଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଆଲୋଚନା କରୁଛେ 22 ନମ୍ବର ପ୍ରଶ୍ନ। ଏଠି ଲମ୍ବ ଦିଆହେଇଛି ବା ଦୈର୍ଘ୍ୟ ଦିଆହେଇଛି ଆଉ ପ୍ରସ୍ଥ ଦିଆହେଇଛି ବା ଚଉଡ଼ା ଦିଆହେଇଛି। ତ ଲମ୍ବ ହଉଛି 3 ଗୁଣ ବଢିଗଲା, ତାମାନେ 3 ଗୁଣନ ଲମ୍ବ, ପ୍ରସ୍ଥ 1 ବିଭକ୍ତ 3 ଗୁଣ ହେଇଗଲା ବା 1 ବିଭକ୍ତ 3 ଦ୍ୱାରା ହରଣ ହେଲା, 1 ବିଭକ୍ତ 3 ଗୁଣନ ପ୍ରସ୍ଥ। ତାହେଲେ ପ୍ରଥମେ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ଥିଲା? ଥିଲା ତ ଲମ୍ବ ଗୁଣନ ପ୍ରସ୍ଥ। ପୁଣି ଯେତେବେଳେ ତାର ଲମ୍ବ 3 ଗୁଣ ବଢିଗଲା ଏବଂ ପ୍ରସ୍ଥ 1 ବିଭକ୍ତ 3 ଗୁଣ ହେଇଗଲା, ସେତେବେଳେ ଆୟତକ୍ଷେତ୍ରଟିର, ନୂତନ ଆୟତକ୍ଷେତ୍ରଟିର କ୍ଷେତ୍ରଫଳ ହେବ ଲମ୍ବ ଜାଗାରେ 3 ଗୁଣ ଲମ୍ବ ଲେଖିବା, ଗୁଣନ 1 ବିଭକ୍ତ 3 ଗୁଣନ ପ୍ରସ୍ଥ। ପ୍ରସ୍ଥ ଜାଗାରେ 3 3 କଟିଗଲା, ତାହେଲେ ରହିଲା କଣ ନା ଲମ୍ବ ଗୁଣନ ପ୍ରସ୍ଥ। ଆମେ ତାହେଲେ ଏଇଠି ବି ଥିଲା ଆମର ଆଗରୁ ଲମ୍ବ ଗୁଣନ ପ୍ରସ୍ଥ, ଏଇନା ନୂଆ ହେଲା ବେଳକୁ ବି ସେଇ କ୍ଷେତ୍ରଫଳ ରହିଲା ଲମ୍ବ ଗୁଣନ ପ୍ରସ୍ଥ। ଅତଏବ କ୍ଷେତ୍ରଫଳ ଆୟତକ୍ଷେତ୍ରଟିର କ୍ଷେତ୍ରଫଳରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ବା ଆମେ ଯାହାକୁ କହୁଛେ ସମାନ ରହିବ। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 10% ବଢ଼ିଲା, ଚଳିତ ବର୍ଷ ମଧ୍ୟ 10% ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା?
ତାହେଲେ ଆମେ ଏଇଠି ଆଲୋଚନା କରିବା ପ୍ରଶ୍ନ, 23 ନମ୍ବର ପ୍ରଶ୍ନ। ଗତ ବର୍ଷ ଆମର 10 ଶତକଡ଼ା ବଢ଼ିଥିଲା ଛାତ୍ର ସଂଖ୍ୟା, ଏ ବର୍ଷ ପୁଣି 10 ଶତକଡ଼ା ବଢ଼ିଲା। ତାହେଲେ ଧରାଯାଉ ପ୍ରଥମ ବର୍ଷ ଆମର ଛାତ୍ର ସଂଖ୍ୟା 100 ଥିଲା। ଧରାଯାଉ ଛାତ୍ର ସଂଖ୍ୟା ପ୍ରଥମେ 100 ଥିଲା। ଗତ ବର୍ଷ ସେଥିରେ 10 ଶତକଡ଼ା ଛାତ୍ର ବଢ଼ିଥିଲେ। ତେବେ ଗତ ବର୍ଷ ଛାତ୍ର ସଂଖ୍ୟା କେତେ ଥିଲେ ଦେଖିବା। ତେବେ ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା 100ରେ 10 ବଢ଼ିଥିଲା। ଆମେ 100 ଧରିଛେ, ତେଣୁ ଆମକୁ କିଛି ଅଡୁଆ ନାହିଁ, ଆମେ 100 ଯୁକ୍ତ 10 କରିପାରିବା। ତାହେଲେ 100 ଯୁକ୍ତ 10 ସମାନ 110 ଜଣ ପିଲା ଥିଲେ, ଛାତ୍ର ଥିଲେ। ତାପରେ ଏଇ ବର୍ଷ ମଧ୍ୟ 10 ଶତକଡ଼ା ଛାତ୍ର ବଢ଼ିଲେ। ତାହେଲେ କଣ କରିବା ନା 100 ଜଣ ଛାତ୍ରରେ ବଢୁଥିଲେ 10 ଜଣ, ଏକ ଜଣ ଛାତ୍ରରେ ବଢିବେ 10 ବିଭକ୍ତ 100 ଜଣ। ଗତ ବର୍ଷ କେତେ ଥିଲେ, ୟା ଉପରେ ବଢିବେ, 110 ଉପରେ ବଢିବେ ବର୍ତ୍ତମାନ। ତାହେଲେ 110 ଜଣ ଛାତ୍ରରେ ବଢିବେ 10 ବିଭକ୍ତ 100 ଗୁଣନ 110, ଶୂନ ଶୂନ କଟିଗଲା, ତାହେଲେ ରହିଲେ 11 ଜଣ ବଢିଲେ। ତାହେଲେ ଏ ବର୍ଷ ମୋଟ ପିଲା ସଂଖ୍ୟା କେତେ ହେଲେ? ଏ ବର୍ଷ ମୋଟ ପିଲା ସଂଖ୍ୟା ହେଲେ 110 ଥିଲେ ଗତ ବର୍ଷ, ତାପରେ ବଢିଲେ 11 ଜଣ, ହେଲେ 121 ଜଣ। ଏଇ ପ୍ରଶ୍ନକୁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ସେଇଟା କଣ ଆମେ ଦେଖିବା। ଛାତ୍ର ସଂଖ୍ୟା ଗତ ବର୍ଷ 100 ଥିଲେ, ଗତ ବର୍ଷ ପୁଣି 10 ଶତକଡ଼ା ଛାତ୍ର ବଢିଥିଲେ, ଏ ବର୍ଷ ମଧ୍ୟ 10 ଶତକଡ଼ା ଛାତ୍ର ବଢିଲେ। ତାହେଲେ 100ରେ 10 ବଢୁଛନ୍ତି, ତାମାନେ ମୂଳ ହଉଛି 100ରେ 10 ବଢିଲେ ହେବ 110। 100 ଯୁକ୍ତ 10 ସମାନ 110। ତ ଆମେ ଏବେ ଏକାଥରେ କାଢିପାରିବା। କଣ ନା ସେଟା ଗୋଟେ ସୂତ୍ର ଅଛି, 100 ଗୁଣନ 110 ବିଭକ୍ତ 100 ଗୁଣନ 110 ବିଭକ୍ତ 100। 100 ଥିଲେ ବଢିକିରି 110 ହଉଛନ୍ତି ପ୍ରତ୍ୟେକ ବର୍ଷ, ଆଉ 100ରେ ବଢୁଛନ୍ତି ବୋଲିକିରି ହରଣ 100, 100ରେ ବଢୁଛନ୍ତି ବୋଲି ହରଣ 100। 2 ବର୍ଷ 10 ଶତକଡ଼ା 10 ଶତକଡ଼ା ବଢିଛି, ତେଣୁକରି ମୁଁ ଏଠି ଲେଖିଲି 2 ବର୍ଷର 100 ଯୁକ୍ତ 10 110, 100 ଯୁକ୍ତ 10 110। ତାପରେ ଏବେ ଆମେ ହରଣ କରିବା, ଗୁଣନ କରିବା। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ତାହେଲେ ରହିଲା 11 ଗୁଣନ 11, 11 ଗୁଣନ 11 ସମାନ 121। ଆମେ ସିଧାସଳଖ ଉତ୍ତର ପାଇଗଲେ। ତାହେଲେ ଅତଏବ ଆମେ ଲେଖିପାରିବା ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ର ସଂଖ୍ୟା 121 ହେବ। ଆମେ ପାଇଲେ ଆମ ଏ ବର୍ଷ ଆମ ବିଦ୍ୟାଳୟର ଛାତ୍ର ସଂଖ୍ୟା ହେଲେ 121। କିନ୍ତୁ ଆମକୁ ପ୍ରଶ୍ନରେ ମାଗିଥିଲା କଣ ନା କେତେ ଛାତ୍ର ଶତକଡ଼ା କେତେ ଛାତ୍ର ବଢିଲେ।
କେତେ ଛାତ୍ର ବଢିଲେ ଆମେ କଣ କେମିତି ପାଇବା? ଆମର ଛାତ୍ର ସଂଖ୍ୟା ଥିଲେ 100, ହେଲେ 121। ତାହେଲେ ଛାତ୍ର ବଢିଲେ ବା ଛାତ୍ର ସଂଖ୍ୟା ବଢିଲା 121ରୁ ଆମେ ବିୟୋଗ କରିଦେବା, ବିୟୋଗ 100 ସମାନ 21। ତାହେଲେ ଆମକୁ ମାଗିଛି ଶତକଡ଼ା କେତେ ବଢିଲେ? 100 ଜଣରେ ବଢିଲେ 21 ଜଣ, ଅର୍ଥାତ୍ 21 ଶତକଡ଼ା ଛାତ୍ର ସଂଖ୍ୟା ବୃଦ୍ଧି ହେଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର। 24 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ଜଣେ ପିଲା ଚାନ୍ଦା ଦଉଛି, ଜଣେ ପିଲା ଚାନ୍ଦା ଦିଏ 13 ଟଙ୍କା 25 ପଇସା। ଜଣେ ପିଲା ଦଉଛି 13 ଟଙ୍କା 25 ପଇସା, ଚାନ୍ଦା ହବ 662 ଟଙ୍କା 50 ପଇସା। 13 ଟଙ୍କା 25 ପଇସା ମୋଟ ଚାନ୍ଦା 662 ଟଙ୍କା 50 ପଇସା। ତ କେତେ ଜଣ ପିଲା ଚାନ୍ଦା ଦେବେ ନା, ଆମେ ମୋଟ ଚାନ୍ଦାକୁ ଜଣ ପିଲା ଚାନ୍ଦାରେ ହରଣ କରିଦେବା। ଏଥିରେ ମୋଟ ଚାନ୍ଦା ହେଉଛି 662 ଟଙ୍କା 50 ପଇସା ହରଣ 13 ଟଙ୍କା 25 ପଇସା ସମାନ, ଏହାକୁ ଆମେ କରିବା 662.50, 13.25। ୟାକୁ ଆମେ ଆଉ ଟିକେ ବିସ୍ତୃତ ଭାବେ କରିପାରିବା। ପଏଣ୍ଟକୁ ଉଠେଇ ଦେଇକିରି ଆମେ ଏଠି ବିଭକ୍ତ 100 କରିବା। ହରଣ, ଏଇଟା ମୁଖ୍ୟ ହରଣ ଆମର, ସେଥିପାଇଁ ଏକୁ ଲମ୍ବା ଦେଲି 13, ୟାକୁ ଦଶମିକ ଉଠେଇଦେବା। ପଏଣ୍ଟକୁ ଉଠେଇଦେଲେ ଏଇଠି ଫେର ବିଭକ୍ତ 100 ହେବ। ତାହେଲେ ଏଇଟା ହେଲା 66250 ବିଭକ୍ତ 100। ଏଇଟା ଯେତେବେଳେ ଆମେ ବଡ଼ ହରଣଟାକୁ ଗୁଣନ କରିବା, ଏଇଟା ଓଲଟି ଯିବ। ଓଲଟି ଗଲେ ଏଇଟା ହେଇଯିବ 100 ବିଭକ୍ତ 1325। ବର୍ତ୍ତମାନ 100 100 କଟିଗଲା। ଆମେ ୟାକୁ କାଟିବା 25ରେ, 25 ଚୌକ 100, 25 ପଞ୍ଚାଏ 125 ହେଲେ ଓହ୍ଲେଇଲା 7 25, 25 7 32, 7 ଓହ୍ଲେଇଲା, 7 5 75 ହେଲା, 25 ତିରି 75। ୟାକୁ କାଟିବା ଆମେ, ଇଏ ହେଇଗଲା 25 ଦୁଣେ 50, ଓହ୍ଲେଇଲା 16, 162 ହେଲା। ତାହେଲେ ହେବ 2500 150, 150 ହେଲେ ଓହ୍ଲେଇଲା 12 ହେଲେ ହେଲା 125। 125 ହେଲେ ଆମର 25 ପଞ୍ଚାଏ 125, 25 ଚଉ 100, 25 ପଞ୍ଚା 125, ଶୂନକୁ ଶୂନ। ଏଇଟା ଆମେ ପାଇଲେ 2650 ହରଣ 53। 53କୁ ଆମେ ଏଇଠି କଷ୍ଟ ହବ ଆମକୁ, ତ ଆମେ ଏଇଠି କଣ କରିବା ନା 2650 ହରଣ 53 କରିବା। ଏଥିରେ କଣ ହେଲା ଦେଖିବା। ଦୁଇଟା ସଂଖ୍ୟା ନେଲା ବେଳକୁ ଏଇ 26 ହେଲା, ତ ଏଇଠି ଆମେ ତିନିଟା ସଂଖ୍ୟା ନେବା, 265। 5ରେ ଗୁଣୁଛେ ସେତେବେଳେ କଣ ହଉଛି ଦେଖିବା। 5 ତିରି 15, ହାତକୁ ଗଲା 1, 5 ପଞ୍ଚା 25, 1 26 ହେଇଗଲା। ତାହେଲେ ଏଇଟା 53ରେ କଟି ଯାଉଛି ନା, 53 ପଞ୍ଚା କେତେ? 265। ଶୂନ ପଡ଼ିଲା, ଓହ୍ଲେଇଲା, ଏଇଟା ହରଣ ନ ପଡ଼ିକିରି ପୁଣି ବସିଲା ଶୂନ, ତାହେଲେ ଓହ୍ଲେଇଲା ଫେର ଶୂନ। ତାହେଲେ ଉତ୍ତର କେତେ ହେଲା? 53କୁ 2650ରେ କାଟିଲେ ଆମେ ଉତ୍ତର ପାଇଲେ 50। ତାହେଲେ ମୋଟ 50 ଜଣ ପିଲା ଚାନ୍ଦା ଦେଲେ 13 ଟଙ୍କା 25 ପଇସା ହିସାବରେ ଆମେ ମୋଟ ଚାନ୍ଦା ପାଇବା 662 ଟଙ୍କା 50 ପଇସା। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 25 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରୁହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରୁହେ ନାହିଁ? ତାହେଲେ ଆମେ ଆଲୋଚନା କରିବା, 5 ଓ 6 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ, କିନ୍ତୁ 13 ଦ୍ୱାରା ଭାଗ କରିବାରୁ ଭାଗଶେଷ ରହିବ ନାହିଁ। ତାହେଲେ ଏଠି କଣ ହବ ନା, 5 ଓ 6ର ଲସାଗୁ ଆମକୁ ଜାଣିବା ପାଇଁ ପଡିବ। 6 ର ଲସାଗୁ କେତେ? 30। 5 ଆଉ 6ର ଲସାଗୁ ହବ 30। କେମିତି ହେଲା ନା, 5 ଆଉ 6କୁ ଆମେ ଯେତେବେଳେ ଲସାଗୁ କାଢିବା, ସେଟା କୌଣସିଥିରେ କଟିବ ନାହିଁ, କେବଳ 1ରେ ହିଁ କଟିବ। 1ରେ ଯଦି କଟିବ, ତାହେଲେ ସେଇ ପୁଣି 5 ଆଉ 6 ରହିବ। ତ ଏପରି ସ୍ଥଳରେ କଣ କରାଯାଏ ନା, ଲସାଗୁ ପାଇବା ପାଇଁ ସଂଖ୍ୟା ଦୁଇଟାକୁ ଗୁଣନ କରାଯାଏ। ତ ଏଇଠି ଆମେ ଲସାଗୁ ପାଇଗଲେ 30, କିନ୍ତୁ କହିଛି ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ। ତାହେଲେ ଆମେ 30ର ଗୁଣିତକ ଦେଖିବା। 30 ଗୁଣନ 1 ସମାନ 30 ଯୁକ୍ତ 1 ସମାନ 31। ଏହାକୁ ଯଦି ଆମେ 5 6ରେ ଭାଗ କରୁଛେ, 530, 31 ହରଣ 5 ସମାନ 530, ଭାଗଫଳ 1 ରହିଲା ଭାଗଶେଷ। ଠିକ ହେଲା। 31କୁ ଯଦି ଆମେ 6 ଦ୍ୱାରା ହରଣ କରିବା, ତାହେଲେ ଭାଗଶେଷ ଫଳ ହେଲା 5, ଭାଗଶେଷ ହବ 1, ଭାଗଶେଷ 1 ରହିବ। 5 ଆଉ 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିଲା। କିନ୍ତୁ ଯେତେବେଳେ ଆମେ 13 ଦ୍ୱାରା ୟାକୁ ଭାଗ କରୁଛେ, 31 ହରଣ 13, 13 ଦୁଣେ 26, 2 ଭାଗଫଳ, ଭାଗଶେଷ ରହିଲା 5, ଭାଗଶେଷ ରହିବ 5। ସେଇଭଳିଆ ଯଦି ଆମେ ବର୍ତ୍ତମାନ 30 ଗୁଣନ 2 ଦେଖିବା, ତାହେଲେ 30 ଗୁଣେ ହେଇଗଲା ଆମର 60, 60 ଯୁକ୍ତ 1 ହେଇଗଲା 61। 61କୁ ବର୍ତ୍ତମାନ ଆମେ ଯଦି ଭାଗ କରିବା 5 ଦ୍ୱାରା, ତାହେଲେ ଭାଗଫଳ ହବ 12। 61 ହରଣ 5 ସମାନ ଭାଗଫଳ ହବ 12, ଭାଗଶେଷ ଆମେ ପାଇବା 1। ପୁଣି 61କୁ ଯଦି ଆମେ 6 ଦ୍ୱାରା ଭାଗ କରିବା, ଭାଗଫଳ ହେବ 10। ମୁଁ ଆଉ କରିକି ଦେଖାଉନି, ତୁମେ ଦେଖିବ କରିକିରି। 6କୁ, 61କୁ ଯେତେବେଳେ ଆମେ 6 ଦ୍ୱାରା ଭାଗ କରିବା, ଭାଗଫଳ ଆମେ ପାଇବା 10, ଭାଗଶେଷ ଆମେ ପାଇଲେ 1। କିନ୍ତୁ 61କୁ ଯେତେବେଳେ ଆମେ 13 ଦ୍ୱାରା ଭାଗ କରୁଛେ, 13 ଚଉ 52, 13 ପଞ୍ଚା 65, ତାହେଲେ 13 ଚଉ 52, 4 ହେଲା ଭାଗଫଳ, ଭାଗଶେଷ ହବ 9। କିନ୍ତୁ ଆମର ଏଇଠି କୁହାଯାଇଥିଲା ପ୍ରଶ୍ନରେ 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଏଠି ଭାଗଶେଷ ରହିଲା, ତେଣୁ ଏଇଟା ମଧ୍ୟ ଭୁଲ ଉତ୍ତର। ତାହେଲେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। 30 ଗୁଣନ 3, 30 ତିରି 90 ଯୁକ୍ତ 1 ସମାନ 91। ଏଇଠି ଆମେ ଦେଖିବା, 91କୁ ଯେତେବେଳେ ଆମେ 5 ଦ୍ୱାରା ଭାଗ କରିବା, 91 ହରଣ 5 ସମାନ 5 ଏକ 5, ଉଲ୍ଲେଇଲେ 4, 41 ହେଲା, 5 ଅଷ୍ଟା 40, 18 ଭାଗ ଫଳ, 1 ଭାଗ ଶେଷ। ପୁଣି ଯେତେବେଳେ ଆମେ 91କୁ 6 ଦ୍ୱାରା ଭାଗ କରିବା, ଆମେ ପାଇବା 6 ଏକ 6, 6 ପଞ୍ଚା 30, ଆଉ 1 ଭାଗଶେଷ। ତାହେଲେ 5 ଦ୍ୱାରା ଭାଗ କରିବାରୁ ଆମେ 1 ଭାଗଶେଷ ପାଇଲେ, 6 ଦ୍ୱାରା ଭାଗ କରିବାରୁ ଆମେ 1 ଭାଗଶେଷ ପାଇଲେ। ପୁଣି 91କୁ 13 ଦ୍ୱାରା ଆମେ ଭାଗ କରିବା, ତାହେଲେ 13 ସତା 91, 7, ଭାଗଫଳ 0, ଭାଗଶେଷ। ତାହେଲେ କୋଉ ସଂଖ୍ୟାକୁ 5 ଆଉ 6 ଦ୍ୱାରା ଭାଗ କଲେ ଭାଗଫଳ 1, ଭାଗଶେଷ 1 ରହିବ, ଆଉ ଭାଗ 13 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ନା 91। 91କୁ ଯଦି 5 ଆଉ 6 ଦ୍ୱାରା ଆମେ ଭାଗ କରୁଛେ, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଫଳ କଟିଯାଉଛି ଆଉ ଭାଗଶେଷ ରହୁଛି 1। କିନ୍ତୁ ଆମେ ଯଦି ଏହାକୁ 13 ଦ୍ୱାରା ଭାଗ କରୁଛେ, ତାହେଲେ ଭାଗଶେଷ ଆମେ ପାଉଛେ 0, ଯାହା ଆମକୁ ମାଗିଛି। ତାହେଲେ ସଂଖ୍ୟାଟା କିଏ? 91। ଏବେ ପୁଣି ଆମେ ଆଲୋଚନା କରିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନଟି ହେଉଛି, ଜଣେ ଦୋକାନୀ 2 ଟଙ୍କାକୁ ତିନିଟି ହିସାବରେ କିଛି ସେଉ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଉ କିଣିଥିଲା? ତାହେଲେ ତିନିଟି ସେଉର କିଣା ମୂଲ୍ୟ ହେଲା 2 ଟଙ୍କା। ପୁଣି ଗୋଟିଏ ସେଉର ବିକ୍ରି ମୂଲ୍ୟ ହେଲା 1 ଟଙ୍କା। ତାହେଲେ ତିନିଟି ସେଉର ବିକ୍ରି ମୂଲ୍ୟ କେତେ ହେବ? 1 ଗୁଣନ 3 ସମାନ 3 ଟଙ୍କା। ତିନିଟି ସେଉରେ ଲାଭ ହେଉଛି କେତେ? ତିନିଟି ସେଉରେ ଲାଭ ହେଉଛି 3 ଟଙ୍କା ବିୟୋଗ 2 ଟଙ୍କା ସମାନ 1 ଟଙ୍କା। ତାହେଲେ ଆମର ଲାଭ ହେଇଛି 20 ଟଙ୍କା। 20 ଟଙ୍କା ଆମର ଲାଭ ହେଇଛି। କିନ୍ତୁ ଏଠି ଆମକୁ 1 ଟଙ୍କା ଲାଭ ହେଉଛି ତିନିଟି ସେଉରେ। 1 ଟଙ୍କା ଲାଭ ହେଉଛି ତିନିଟି ସେଉରେ। 20 ଟଙ୍କା ଲାଭ ହବ। 3 ଗୁଣନ 20 ସମାନ 60ଟି ସେଉରେ। ଅତଏବ ଆମେ ଲେଖିପାରିବା 60ଟି ସେଉ ବିକିଲେ 20 ଟଙ୍କା ଲାଭ ହେବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ, ଅନ୍ୟ ଭାଗରେ ସେତେ 20 ପଇସା ରହିବ। କେଉଁ ଭାଗରେ କେତେ ସ୍ଥିର କର। ତ 27 ନମ୍ବର ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରିବା। ଗୋଟିଏ ଭାଗରେ ଯେତୋଟି 1 ଟଙ୍କା ରହିବ, ଅନ୍ୟ ଭାଗରେ ସେତିକିଟି 20 ପଇସା ରହିବ। ମୋଟ ହେଇଗଲା ଗୋଟିଏ ଭାଗରେ 1 ଟଙ୍କା 20 ପଇସା, ସମୁଦାୟ ହେଉଛି 18 ଟଙ୍କା। ମୋଟ ହେଉଛି 18 ଟଙ୍କା। 18 ଟଙ୍କା। ଆମେ ୟାକୁ ସବୁଗୁଡ଼ାକୁ ପଇସାରେ ପରିଣତ କରିଦେବା। ପଇସାରେ ପରିଣତ କଲେ ଆମେ ପାଇବା ଏଠି 1 ଟଙ୍କା 20 ପଇସା ସମାନ, 1 ଟଙ୍କା ସମାନ ଏଠି ଆମକୁ କେତେ ଜାଣିବା ପାଇଁ ପଡ଼ିବ। ଏଇଟା ଆମେ ଛୋଟବେଳୁ ଜାଣି ଆସୁଛେ, 1 ଟଙ୍କା ସମାନ 100 ପଇସା ବା 1 ଟଙ୍କା 20 ପଇସା ସମାନ 100 ପଇସା ଯୁକ୍ତ 20 ପଇସା ସମାନ 120 ପଇସା। 18 ଟଙ୍କା ସମାନ ଆମେ ପାଇବା 18 ଗୁଣନ 100 ସମାନ 1800 ପଇସା।
ଆମେ ବର୍ତ୍ତମାନ ମୋଟ ଟଙ୍କାକୁ ହରଣ କରିଦେବା ଗୋଟିଏ ଭାଗରେ। ଗୋଟିଏ ଭାଗଟା ଆମେ ପାଇଛେ 120 ପଇସା। ତାହେଲେ 1800 ହରଣ 120 ପଇସା ମାନେ ଶୂନ ଶୂନ କଟିଗଲା, 12 ଏକ 12, 12 ପଞ୍ଚେ 60, 15। ତାହେଲେ 15ଟି 1 ଟଙ୍କିଆ ଅଛି, ପୁଣି 15ଟି 20 ପଇସା ଅଛି। 15ଟି 1 ଟଙ୍କାରେ କେତେ ହେଉଛି ଦେଖିବା। 15 ଗୁଣନ 1 ଟଙ୍କା ସମାନ 15 ଟଙ୍କା। ପୁଣି 15 ଗୁଣନ 20 ପଇସା ମଧ୍ୟ ସେତିକି ଅଛି, 20 ପଇସା ସମାନ 300 ପଇସା। 300 ପଇସା ସମାନ 3 ଟଙ୍କା। ଅତଏବ ସେଥିରେ 15ଟି ଲେଖାଏଁ ଉଭୟଥିରୁ ଅଛି, 15ଟି ଲେଖାଏଁ 1 ଟଙ୍କିଆ ଓ 20 ପଇସା ଅଛି। 15ଟି 1 ଟଙ୍କାର ମୂଲ୍ୟ 15 ଟଙ୍କା ହେଲା ବେଳେ 15ଟି 20 ପଇସାର ମୂଲ୍ୟ, ପଇସାର ମୂଲ୍ୟ 3 ଟଙ୍କା ହେବ। ଆମେ ପୁଣି ଏବେ ଆମେ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 0.175 ବିୟୋଗ କଲେ ବିୟୋଗଫଳ 1.825 ହେବ? ଏହି ପ୍ରଶ୍ନର ଆଲୋଚନା କଲାବେଳେ ଆମେ ପ୍ରଥମେ ପୁରା ଡାଟାକୁ ଏକାଥରେ ଲେଖିଦେବା। ସେଥିରେ କହିଛି କେଉଁ ସଂଖ୍ୟାରୁ, ତ ମୁଁ ଏଇଠି ଲେଖିଲି, ଉତ୍ତର କଲାବେଳେ ସଂଖ୍ୟା ସିଧା ଲେଖିଲି, ସଂଖ୍ୟାରୁ 0.5 ବିୟୋଗ କରି ଲେଖିଛି, ସଂଖ୍ୟା ବିୟୋଗ 0.5, ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି। ଏଠି ଆମର ବିୟୋଗ ଫଳ କହିଲେ ଏଇଟା ହେଇଗଲା ଆମର, ବନ୍ଧନୀ ଭିତରେ ରଖିଦେଲେ ଆମେ ଏଇଟା ବିୟୋଗ ଫଳ ପାଇଲେ। ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି, ଗୁଣନ 10, ଗୁଣନ ଫଳରୁ 0.175 ଗୁଣଫଳ କହିଲେ ଏଇଠି ଆମେ ଆଉ ଗୋଟେ ବନ୍ଧନୀ ଦେବା। ଚନ୍ଦ୍ରବନ୍ଧନୀ ଦେଇ ସାରିଥିଲେ ଆମେ ଚନ୍ଦ୍ରବନ୍ଧନୀ ଆଉ ଦେବା ନାହିଁ। ଆମେ ବର୍ତ୍ତମାନ କୋଟିଳ ବନ୍ଧନୀ ଦେଲେ। କୋଟିଳ ବନ୍ଧନୀ ଦେଇ ସାରିଲା ପରେ ଗୁଣଫଳ ହେଇଗଲା ରୁ 0.175 ବିୟୋଗ କଲେ ବିୟୋଗ 0.175 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଏଇଠି ଆମର ଉତ୍ତର ପାଉଛେ 1.825 ହେବ। ତାହେଲେ ଇଏ ହେଲା ଆମର ସମୀକରଣ। ଏଇ ସମୀକରଣକୁ ବର୍ତ୍ତମାନ ଆମେ ସମାଧାନ କରିବା। ଏଇ ସମୀକରଣ ସମାଧାନ କଲା ବେଳକୁ ଆମେ ଏପଟୁ ଗୋଟେ ଗୋଟେ ଜିନିଷ ନେଇକିରି, ଗୋଟେ ଗୋଟେ ସଂଖ୍ୟା ନେଇକିରି ଡାହାଣ ପଟ ସଂଖ୍ୟାରେ ମିଶେଇବା, ଗୁଣନ କରିବା, ହରଣ କରିବା। ଆମକୁ ଏଇଠି କେବଳ ଏତିକି ମନେ ରଖିବା ପାଇଁ ପଡ଼ିବ ଯେ ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛେ, ପାର୍ଶ୍ୱ ପରିବର୍ତ୍ତନ କରିବା ସମୟରେ ସଂଖ୍ୟା ଗୁଡ଼ିକର ପୂର୍ବରେ ଥିବା ଚିହ୍ନ, ଯେମିତିକି ଯୋଗ ବିୟୋଗ, ଏଗୁଡ଼ି ଚିହ୍ନ ଗୁଡ଼ାକୁ ବଦଳିଯିବ। ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତ ଆମେ ସେଇଆ କରିବା ବର୍ତ୍ତମାନ। ଇମ୍ପ୍ଲାଇଡ୍ that ସଂଖ୍ୟା ଯାହା ଅଛି ତାହା ଲେଖିବା। ଆମେ ବର୍ତ୍ତମାନ ଡାହାଣ ସାଇଡରେ ଯେଉଁ ସଂଖ୍ୟା ଅଛି ସେଥିରେ ସମାନ ଆର ପଟକୁ ନେବା। ତାହେଲେ ଏଇଠି ରହିଲା ସଂଖ୍ୟା ବିୟୋଗ 0.5 ଗୁଣନ 10 ସମାନ, ଇଏ ସେପଟେ ଯିବ, 1.825 ପ୍ଲସ୍, ମାଇନସ୍ ଥିଲା ଆସିଲା ପ୍ଲସ୍, ତାହେଲେ 0.175 ସମାନ କେତେ ହେଉଛି ଦେଖିବା। 5 5 10, 7 2 9 1 10, 8 1 9 1 10, ଦଶମିକ ଚିହ୍ନକୁ ଦଶମିକ ଚିହ୍ନ ବସିଲା। 1 ଯୁକ୍ତ 1 2। ତାହେଲେ ଆମେ ପାଇଲେ 2। 2.00 ଯାହା, 2 ମଧ୍ୟ ତାହା। ପୁଣି ଆମେ ବର୍ତ୍ତମାନ 10କୁ ସେପଟେ ନେବା। 10 ଏଠି ଗୁଣି ହେଇକିରି ଅଛି, ସେପଟେ ଗଲେ ହରଣ ହବ। 2 ହରଣ 10। 2 ହରଣ 10 ସମାନ ଆମେ ଲେଖିପାରିବା ଏହାକୁ 0.2। 0.2 ମୁଁ କାହିଁକି ଲେଖିଲି ନା, ଏପଟେ ବି ମଧ୍ୟ 0.5 ଅଛି, 0.5ରେ ଏପଟେ ମାଇନାସ୍ ହେଇକିରି ଅଛି। ପୁଣି ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ଘଟିବ, ସେ ମାଇନାସଟା ପ୍ଲସ୍ ହେଇଯିବ। ତାହେଲେ ଆମେ ବର୍ତ୍ତମାନ କରିବା ସଂଖ୍ୟା ସମାନ 0.2 ପ୍ଲସ୍, ଏଇ ମାଇନାସଟା ସେପଟେ ଯାଇକି ପ୍ଲସ୍ ହେଉଛି, 0.5 ସମାନ 0.7। ତାହେଲେ କେଉଁ ସଂଖ୍ୟାରୁ, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରିବା ନା 0.7। 0.7 ବା 0.7 ଦଶମିକ ସଂଖ୍ୟାରୁ ଆମେ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କଲେ, ଗୁଣଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ଆମେ ଆଲୋଚନା କରିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନଟି ହେଉଛି, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତ 52 ଆଉ 82 ଲେଖା ହେଇଛି। 52 82 ମଧ୍ୟରେ ଜାଣିବାର ଅଛି। ମଧ୍ୟରେ କହିଲେ କ'ଣ? ମଧ୍ୟରେ କହିଲେ 52 ଆଉ 82କୁ ଛାଡ଼ିକିରି ସେ ମଧ୍ୟରେ, ସେ 52 ଆଉ 82କୁ ଛାଡ଼ିକିରି ସେ ମଧ୍ୟରେ ଯେତିକି ସଂଖ୍ୟା ଅଛନ୍ତି, ସେ ଭିତରେ ଯେତିକି ସଂଖ୍ୟା ଅଛନ୍ତି 52 ଆଉ 82 ଭିତରେ, ସେଇ ସଂଖ୍ୟା ଗୁଡ଼ାକ କେବଳ କାଲକୁଲେସନ ହବ। ତ ଏଠି କ'ଣ କରିବା ନା, ଆମେ 82 ବିଯୁକ୍ତ 52 କରିଦେବା। ତାହେଲେ ଏଇଟା କେତେ ହେବ? 2ରୁ 2 ଗଲେ 0, 8ରୁ 5 ଗଲେ 3, ଇଏ ହେଲା 30। କିନ୍ତୁ ଏଠି ମୁଁ ବିୟୋଗ କରି ସାରିଲା ପରେ ମଧ୍ୟ 82 ନମ୍ବର ସଂଖ୍ୟାଟି ସେଠି ରହିଯାଇଛି। ତାହେଲେ 82 ନମ୍ବର ସଂଖ୍ୟାଟାକୁ ଆମକୁ ବାଦ ଦେବା ପାଇଁ ପଡ଼ିବ। ସେ 82 ନମ୍ବର ସଂଖ୍ୟାଟାକୁ ବାଦ ଦେବା ପାଇଁ ହେଲେ ଆମକୁ ବିୟୋଗ 1 କରିବା ପାଇଁ ପଡ଼ିବ। ତାହେଲେ 30 ବିୟୋଗ 1 ସମାନ 29। ତାହେଲେ 52 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ନା 29ଟି ସଂଖ୍ୟା ଅଛି। ଆମେ ଅତଏବ ମଧ୍ୟ ଲେଖିପାରିବା, 52 ଓ 82 ମଧ୍ୟରେ 29ଟି ସଂଖ୍ୟା ଅଛି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 39ରୁ 79 ପର୍ଯ୍ୟନ୍ତ। ଏହା ଆଗ ପ୍ରଶ୍ନଟାରେ ଥିଲା ମଧ୍ୟରେ, ଏଇଠି ଅଛି ପର୍ଯ୍ୟନ୍ତ। 39ରୁ 79 ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ଅର୍ଥାତ୍ 39 ମଧ୍ୟ ଏଡ୍ ହେବ, 79 ମଧ୍ୟ ଏଡ୍ ହେବ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ସେଇ ପୂର୍ବ ଧାରାକୁ ଫେରିଯିବା ପାଇଁ ପଡ଼ିବ। 79ରୁ ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ବିୟୋଗ କରିଦେବା। ବିୟୋଗ କରିଦେଲେ 9ରୁ 9 ଗଲେ 0, 7ରୁ 3 ଗଲେ 4। ତାହେଲେ ହେଇଗଲା ଆମର 40। 40। କିନ୍ତୁ ଏଇଠି ଆମେ ଦେଖନ୍ତୁ, 79 ରହିଗଲା, କିନ୍ତୁ 39କୁ ଆମେ ବିୟୋଗ କରିଦେଲେ, ଅର୍ଥାତ୍ 39 ପର୍ଯ୍ୟନ୍ତ ବିୟୋଗ ହେଇଗଲା। ତେଣୁ ଏଠି ଆମେ ଗୋଟେ ସଂଖ୍ୟା କମିଯାଇଛି। ତାହେଲେ ଯେହେତୁ କମିଗଲା, ଆମେ +1 କରିବା ସେଇ 39କୁ ଏଡ୍ କରିବା ପାଇଁ। କାରଣ 39 ଏଠି ପର୍ଯ୍ୟନ୍ତ ଯେହେତୁ ଲେଖା ହେଇଛି, 39, 79 ଦୁଇଟା ସାରା ସଂଖ୍ୟା ରହିବ। ତେଣୁ ଆମେ ଏଠି +1 କରିବା। +1 କଲେ ଆମେ ପାଇବା 41। ତାହେଲେ 30 ନମ୍ବର ପ୍ରଶ୍ନର ଉତ୍ତର ଆମେ ଲେଖିପାରିବା ବର୍ତ୍ତମାନ, ଅତଏବ 39 ରୁ 79 ପର୍ଯ୍ୟନ୍ତ 41ଟି ସଂଖ୍ୟା ଅଛି। ଧନ୍ୟବାଦ।